ପିଲାମାନେ, ସମସ୍ତଙ୍କୁ ଅଭିନନ୍ଦନ। ଭୂଲୋକ ଆସିଲ ଶ୍ରାବଣ ପୂର୍ଣ୍ଣିମା ଜ୍ୟୋତ୍ସ୍ନାଲୋକ ସାଥେ ନେଇ, ସ୍ୱଭାବେ ଚିତ୍ରିତ ପ୍ରକୃତି ସହିତ ତୁଳକେ ପାରିବ ହୋଇ। ତୁମ ଜନ୍ମଦିନ ଦିନ ନିବେଦନ କରେ ତୁମରି ପୟରେ, ଆଶୀର୍ବାଦ ଦେବ ଗଙ୍ଗାଧର ଦେବ ମାଗେ ନୟନ ପୟରେ। ପିଲାମାନେ, ଆଜି ଶ୍ରାବଣ ପୂର୍ଣ୍ଣିମା ଏବଂ ଏଇଭଳି ଏକ ଶ୍ରାବଣ ପୂର୍ଣ୍ଣିମାରେ 1862 ମସିହା ଚନ୍ଦ୍ର ଜ୍ୟୋତ୍ସ୍ନା ସାଥିରେ ନେଇ ଜନ୍ମଗ୍ରହଣ କରିଥିବା ବରପାଲିର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଦିବସ। ତେଣୁ ତାଙ୍କୁ ଆଜି ଦିବସରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଆଜିର ଶିକ୍ଷାଦାନ ଆରମ୍ଭ କରିବା ଏକ ଅପୂର୍ବ ସୁଯୋଗ। ଓଡ଼ିଆ ସାହିତ୍ୟର ଦୁଇଟି ଦୃଢ଼ ସ୍ତମ୍ଭ, ଜଣେ ରାଧାନାଥ ରାୟ ଆଉ ଜଣେ ଗଙ୍ଗାଧର ମେହେର। ଯେଉଁଠି ରାଧାନାଥ ରାୟଙ୍କର ଆଲୋଚନା ହେଉଥିବ, ଗଙ୍ଗାଧର ମେହେର ନିଶ୍ଚୟ ଆଲୋଚିତ ହେବେ। ଯେଉଁଠି ଗଙ୍ଗାଧର ମେହେର ଆଲୋଚନାର ବିଷୟବସ୍ତୁ ହେଇଥିବେ, ସେଇ ଜାଗାରେ ରାଧାନାଥ ରାୟ ନିଶ୍ଚୟ ଆସିବେ। ତେଣୁ ଏକ ସଂଯୋଗ, ଆମେ ରାଧାନାଥ ରାୟଙ୍କର ଚିଲିକାରେ ସାୟନ୍ତନ ଦୃଶ୍ୟ ଆଲୋଚନା କରୁଥିବା ବେଳେ ଆମର ସଂଯୋଗବଶତଃ ସେଇ ପୂର୍ଣ୍ଣିମା, ଶ୍ରାବଣ ପୂର୍ଣ୍ଣିମା ଦିନ ପ୍ରବେଶ ହେଇଛି। ଯାହା ହଉ, ଆମେ ଆମର ପାଠ୍ୟକ୍ରମକୁ ଯିବା। ସେଇ ମହାନ ପୁରୁଷଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ପୁନଶ୍ଚ ପରମ୍ପରା ଅନୁସାରେ ଆଜି ରକ୍ଷାବନ୍ଧନର ମଧ୍ୟ ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ହିଁ ଜଣାଇ ଦେଉଛି। ତେବେ ଆମେ ଆଲୋଚନା କରିଥିଲେ ଯେ ପ୍ରାଚୀ ମୂଳରେ ଯେତେବେଳେ ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଦିଶେ ଚିତ୍ର ଠାବେ ଠାବେ। ସନ୍ଧ୍ୟା ସମୟ ହୋଇ ଆସୁଥିଲା, ଆକାଶରେ ସୂର୍ଯ୍ୟଙ୍କର ଆଭା ନଥିଲା, ଛାଇ ଅନ୍ଧାର ମାଡ଼ି ଆସିଥିଲା ଏବଂ ନାବିକମାନେ ମତ୍ସ୍ୟ ଧରିକି ନିଜ ଘରର କଥା ଭାବି ମୁହାଣକୁ ପ୍ରତ୍ୟାବର୍ତ୍ତନ କରୁଥିଲେ ଏବଂ ସେମାନେ ସମସ୍ତେ ଝାପ୍ସା ଆଲୁଅରେ ଛାୟାକାର ଦେଖାଯାଉଥିଲେ। ସେମାନେ ଆସୁଥିବା ବେଳେ ତାଙ୍କ କଣ୍ଠରୁ ନିଃସୃତ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ହୃଦୟସ୍ପର୍ଶୀ ଗୀତାମୃତ ଦୂରରୁ ଚିଲିକାର ପବନ ବୋହି ଆଣୁଥିଲା। ମନେ ହେଉଥିଲା ସତେ ଯେପରି ଚାରିଆଡ଼େ ଦିଗଙ୍ଗନା ମାନେ ହସର ଫୁତ୍କାର, ହସର ମନେ ହେଉଥିଲା ଦିଗଙ୍ଗନା ମାନେ ଜ୍ୟୋତ୍ସ୍ନା ରୂପକ ପାଟଶାଢ଼ୀ ପରିଧାନ ପୂର୍ବକ ହସର ଜୁଆର ଛୁଟେଇ ଦେଇଥିଲେ ଚିଲିକାର ନୀଳ ଜଳରାଶିରେ। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ଏମାନେ ଯୋଉ ଗୀତ ଗାଉଥିଲେ, ବିଭିନ୍ନ ସୁରରେ, ବିଭିନ୍ନ ତାଳରେ, ବିଭିନ୍ନ ରସର ଗୀତ ଗୁଡ଼ିକ ପରିବେଷଣ କରୁଥିଲେ, ଗାଇ ଗାଇ ଆସୁଥିଲେ ଆନନ୍ଦ ମନରେ ବିଭୋର ହେଇକି। ଏବଂ ଗୀତର କ୍ରମ ଅନୁସାରେ ଗୋଟିଏ ପରେ ଗୋଟିଏ ଗୀତ ଯେତେବେଳେ ସେମାନେ ଗାଇ ଗାଇ ଆସୁଛନ୍ତି, ଆସି ଆସି ସେଇ କବି ସୂର୍ଯ୍ୟ ବଳଦେବ ରଥଙ୍କର ଗ ଚମ୍ପୁକୁ ଯେତେବେଳେ ପହଞ୍ଚିଛନ୍ତି, ସେଇ ଜାଗାରେ ମନରେ ଏକ ଭିନ୍ନ ଭାବ ଜାତ ହେଉଛି। ଦେଖ, ଆମେ ଯଦି ମୁଁ ଛୋଟିଆ ଏକ ଉଦାହରଣ ଦେବି ତୁମକୁ, ଯଦିଓ ମୋର ସ୍ୱର ସଂଯୋଜନା ବା ସଙ୍ଗୀତର ତାଳ ଲୟ ଠିକ ରହିବ ନାହିଁ, ତଥାପି ମନରେ ଏକ ଆବେଗ, ଏକ ଭାବ ନିଶ୍ଚୟ ସୃଷ୍ଟି କରିପାରିବ। ଯେତେବେଳେ ସେମାନେ ଗାଉଥିବେ, ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରିଦେବି ଗାଳି। ହେ କୃପାନିଧି କରୁଣା ସିନ୍ଧୁ ବୋଲି କରି କହନ୍ତି ବୋଧେ ଡରି ମରି, କାଳ ସର୍ପ ଆପଣ କବଳ କର। ଆମେ ଏଇ ଗୀତକୁ ଶୁଣି ଶୁଣି ଆସୁଥିବା ଏବଂ ଗୀତଟିଏ ହଠାତ୍ ପରିବର୍ତ୍ତନ ହେଇକି ଆସିଯିବ କରୁଣ ରସର ଗୀତ। ଏବଂ କରୁଣ ରସର ଗୀତ ହେଉଛି ଗ ଚମ୍ପୁ। ଗ ଚମ୍ପୁରେ ଏ ତାଙ୍କର ଯୋଉ ଚମ୍ପୁ ଅଛି, କ ଚମ୍ପୁ, କ ଆଦ୍ୟ ଅକ୍ଷର ରହିବ ପ୍ରତ୍ୟେକ ପାଦରେ, ଖ ଚମ୍ପୁରେ ଖ ଆଦ୍ୟ ଅକ୍ଷର ରହିବ ପ୍ରତ୍ୟେକ ପାଦରେ, ଗ ଚମ୍ପୁରେ ଗ ଆଦ୍ୟ ଅକ୍ଷର ରହିବ ପ୍ରତ୍ୟେକ ପାଦରେ। ଏଇଭଳି ତାଙ୍କର ଚମ୍ପୁ, ସେ ଚମ୍ପୁ ସମ୍ରାଟ, ଛାନ୍ଦ ସମ୍ରାଟ କବି ସୂର୍ଯ୍ୟ ବଳଦେବ ରଥ। ଏବଂ ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ପଚାରିଲି ତୋତେ, ଗୁପତେ ସିନା ମୁଁ ପଚାରିଲି ତୋତେ, ବଳି ପଡ଼ିବାରୁ ବ୍ୟଥାରେ ସଙ୍ଗାତ, ଗଲାଣି ତ ଗଲା କଥା। ରାଧା ଏବଂ ଦୂତିକା ମଧ୍ୟରେ ଏହି କଥୋପକଥନକୁ ନେଇକି କରୁଣ ରସରେ ରଚିତ ଏହି କବିତାଟି ଯେତେବେଳେ ଦୂରରୁ ଚିଲିକା ମାରୁତ ବହି ଆଣେ ମୀନଜୀବୀମାନଙ୍କର କଣ୍ଠ ନିଃସୃତ ଏହି କରୁଣ ରସର ସଙ୍ଗୀତକୁ, ସେତେବେଳେ ଭାବାନ୍ତର ଜାତ ହୁଏ ମନରେ ଏକ ଭାବାନ୍ତର। ଅର୍ଥ କଣ? ମନେ ପକାଅ ଜନ୍ମଭୂମି ଗଦ୍ୟକୁ, ମୁଁ ସେଇଠି କହିଥିଲି ଧର୍ମାନ୍ତର ଶବ୍ଦକୁ ଆଲୋଚନା କଲାବେଳେ। ସେହିପରି ଅନ୍ୟ ଧର୍ମ ଧର୍ମାନ୍ତର ମୁଁ କହିଥିଲି ଏବଂ ଏଇଠାରେ କବି ଭାବାନ୍ତର, ଭାବାନ୍ତର ଅନ୍ୟ ଭାବ, ମନରେ ଏକ ଭିନ୍ନ ଭାବ ଜାତ କରେ, ଏକ କରୁଣ ଭାବ, ଏକ ଦୁଃଖାତ୍ମକ ଭାବ। ବିରହୀ ରାଧା କେତେ କରୁଣ ଭାବରେ ତାଙ୍କର ସଖୀକୁ ପଚାରୁଛନ୍ତି। ଯାହା ହଉ, ଆମେ ସେ ଭିତରକୁ ଯିବା ନାହିଁ। ତେବେ ମନରେ ଏଇ କରୁଣ ରସରେ ରଚିତ ଗଚମ୍ପୁର କବିତାଟି ମନ ଭିତରେ ଏକ ଭିନ୍ନ ଭାବନା ସୃଷ୍ଟି କରେ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ସଙ୍ଗୀତର ଆବେଶରେ, ଆବେଶେ ଆକର୍ଷଣରେ ସଙ୍ଗୀତର ନିଜର ହୃଦୟକୁ ଯୋଉଟା ଭେଦିଯାଏ, ଆବିଶ ଅପ୍ରତ୍ୟୟ ଆବେଶ, ଯାହା ହୃଦୟକୁ ସ୍ପର୍ଶ କରେ, ହୃଦୟ ସ୍ପର୍ଶୀ ଆସକ୍ତି ଭାବ ମନରେ ସୃଷ୍ଟି କରୁଥିବା ସେଇ ସଙ୍ଗୀତର ଆବେଶରେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ଅତୀନ୍ଦ୍ରିୟ, ଅତୀନ୍ଦ୍ରିୟ, ଅତୀନ୍ଦ୍ରିୟ ଦେଶଟା କଣ? ଏଇଟା ହଉଛି ଅବ୍ୟୟୀଭାବ ସମାସ। ଇନ୍ଦ୍ରିୟକୁ ଅତିକ୍ରମ କରି, ଅତୀନ୍ଦ୍ରିୟ, ଇନ୍ଦ୍ରିୟକୁ ଏହା ଅତିକ୍ରମ କରିଯାଏ। ଇନ୍ଦ୍ରିୟକୁ ଅତିକ୍ରମ କରିଯିବା ମାନେ କଣ? ଆମର ଯୋଉ ପାଞ୍ଚଟି ଇନ୍ଦ୍ରିୟ ଅଛି, ଯେଉଁମାନେ କି ଅନୁଭବ ଆମକୁ କରାନ୍ତି, ରୂପ, ରସ, ଗନ୍ଧ, ସ୍ପର୍ଶର, ଆମର ଶ୍ରବଣେନ୍ଦ୍ରିୟ, ସ୍ପର୍ଶେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଏଇ ଯୋଉ ଇନ୍ଦ୍ରିୟ ଗୁଡ଼ିକ ଆମର ରହିଛନ୍ତି, ଏହାକୁ ଅତିକ୍ରମ କରିଯିବା ଅର୍ଥାତ୍ କୌଣସି ଆଉ ଆମେ କିଛି ଜାଣିପାରିବା ନାହିଁ, ଏଇ ଲୌକିକ ଜଗତରେ ରହିବା ନାହିଁ। ସଙ୍ଗୀତ ଆମକୁ ଏପରି ଏକ ଅବସ୍ଥାକୁ ନେଇଯାଏ ଯେଉଁ ଜାଗାରେ କି ଆମେ ସମ୍ପୂର୍ଣ୍ଣ ରୂପରେ ନିଜର ଅବସ୍ଥିତିକୁ ଆମେ ଭୁଲିଯାଉ ଏବଂ ଅନ୍ୟ କୌଣସି ବିଷୟ ପ୍ରତି ଆମର ଆଉ ଦୃଷ୍ଟି ଯାଏ ନାହିଁ। ସେଇ ସଙ୍ଗୀତର ତାଳ, ସୁର, ଲୟ, ଭାବ ଭିତରେ ଆମେ ନିଜକୁ ହଜେଇ ଦେଇଥାଉ। ସେଇ ଦେଶଟା ହେଉଛି ଅତୀନ୍ଦ୍ରିୟ ଦେଶ। ଇନ୍ଦ୍ରିୟର ଅନୁଭବ ଯେତେବେଳେ ଆଉ ଆସିବ ନାହିଁ, ସେଇ ସମୟଟା ହେଉଛି, ସେଇ ଅବସ୍ଥାଟା ହେଉଛି ଅତୀନ୍ଦ୍ରିୟ ଦେଶ। ମନ ସେଇ ଅତୀନ୍ଦ୍ରିୟ ଦେଶକୁ ଚାଲିଯାଏ। ଅତୀନ୍ଦ୍ରିୟ ଦେଶେ କରେ ବିଚରଣ, ବିଚରଣ ବୁଲିବା। ଅତୀନ୍ଦ୍ରିୟ ଦେଶରେ ସେ ଭାବ ରାଜ୍ୟରେ ହଜିଯିବ, ସତେ ଯେପରି ନିଜେ ରାଧା ହେଇଯିବ, ସତେ ଯେପରି ତୁମ ସମ୍ମୁଖରେ ଦୂତୀଟିଏ ଅଛି ଏବଂ ତୁମର ହୃଦୟର ଭାବ ପ୍ରକାଶ କରୁଛ ତମେ। ତମେ ଆଉ ତମେ ହେଇକି ରହିବ ନାହିଁ, ତମେ ଏକ ଭିନ୍ନ ରାଜ୍ୟରେ ଅବସ୍ଥାନ କରିଯିବ। ସେଇଭଳି ଅବସ୍ଥା ହେଉଛି ଅତୀନ୍ଦ୍ରିୟ ଦେଶ। ଏବଂ ମୀନଜୀବୀଙ୍କର କଣ୍ଠ ନିଃସୃତ କବି ସୂର୍ଯ୍ୟ ବଳଦେବ ରଥଙ୍କର ସେଇ ଗଚମ୍ପୁର କରୁଣ ରସର କବିତା ହୃଦୟକୁ, ମନକୁ ସେଇଭଳି ଅବସ୍ଥାକୁ ନେଇଯାଏ। ଚାଲିଯାଏ ଶୂନ୍ୟ ଶୂନ୍ୟ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେଇ ତା ନ ଜାଣେ। ସେ କେଉଁ ଜାଗାକୁ ମନଟା ଚାଲିଯାଏ, କେଉଁ ଭାବରାଜ୍ୟରେ ହଜିଯାଏ ମନ, ମନ ନିଜେ ମଧ୍ୟ ଆଉ ସ୍ଥିର କରିପାରେ ନାହିଁ, ଜାଣିପାରେ ନାହିଁ।
ଧନ୍ୟ ସେଇ ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ଧନ୍ୟ ସେହି କିଏ? ଏ ସେହିଟା କିଏ? ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ଯାହାର ଆଦେଶକୁ, ଯାହାର ନିର୍ଦ୍ଦେଶକୁ ପାଳନ କରିବାକୁ ଯାଇ ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କିଏ? ବାଗ ଈଶ୍ୱରୀ, ବାଗୀଶ୍ୱରୀ, ଦେବୀ ବାଗୀଶ୍ୱରୀ। ବାଗୀଶ୍ୱରୀ କିଏ? ସରସ୍ୱତୀ। ସରସ୍ୱତୀଙ୍କୁ ବାଗୀଶ୍ୱରୀ କୁହାଯାଏ। ଏବଂ ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି, ସେ ଧନ୍ୟ ଅଟନ୍ତି ଯାହାର ଆଜ୍ଞା ଶିରରେ ଧାରଣ କରି, ଆଦେଶ ଶିରୋଧାର୍ଯ୍ୟ କରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। ତେଣୁ ଏଇଠାରେ ଧନ୍ୟ ସେ କାହାକୁ କହିଲେ? ଯାହାର ଆଜ୍ଞା ଶିରୋଧାର୍ଯ୍ୟ କରି ବାଗୀଶ୍ୱରୀ ବା ସରସ୍ୱତୀ ଦେବୀ ଏହି ଲୀଳା, ଏହି କ୍ରୀଡ଼ା, ଏହି ଉତ୍ସାହ, ଆନନ୍ଦ, ଅନୁଭବ, ମୌଜ ମଜଲିସକୁ ସୃଷ୍ଟି କରନ୍ତି। ଏଇ ସୁନ୍ଦର ଭାବ ଯୋଉ ଦେବୀ ବାଗୀଶ୍ୱରୀ ସୃଷ୍ଟି କରୁଛନ୍ତି ଯେ ବିଭିନ୍ନ କବିତାରେ ବିଭିନ୍ନ ପ୍ରକାର ରସ, ବିଭିନ୍ନ ପ୍ରକାର ଛନ୍ଦ, ବିଭିନ୍ନ ପ୍ରକାର ତାଳ ଲୟ ମନକୁ ଏକ ଭିନ୍ନ ଏକ ଭାବରାଜ୍ୟକୁ ନେଇଯିବ। ଏହି ଲୀଳା ଯୋଉ ସୃଷ୍ଟି କରୁଛନ୍ତି ସରସ୍ୱତୀ, ଯାହାର ଆଜ୍ଞାରେ, ସିଏ କିଏ? ପରମାତ୍ମା, ପରମ ବ୍ରହ୍ମ, ପରମେଶ୍ୱର। ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି କବି ରାଧାନାଥ ରାୟ। ସେହିପରି ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ଆଉ ଜଣକୁ ସେ ଧନ୍ୟ ଦଉଛନ୍ତି, ଧନ୍ୟ କହୁଛନ୍ତି କିଏ? ରଥେ। ରଥେଟା କିଏ? ଏଠାରେ ଆଗରୁ କୁହାଯାଇଛି କବି ସୂର୍ଯ୍ୟଙ୍କର କଥା। ତାଙ୍କ କଣ୍ଠ କବି ସୂର୍ଯ୍ୟ ଗୀତାମୃତ, କବି ସୂର୍ଯ୍ୟ ବଳଦେ ରଥ। ଧନ୍ୟ ରଥେ, ସେ ରଥଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି, ତାଙ୍କର ମଧ୍ୟ ଯଶୋଗାନ କରୁଛନ୍ତି, ତାଙ୍କର ମଧ୍ୟ ଜୟ ଜୟକାର କରୁଛନ୍ତି। ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ହେ ବଳଦେବ ରଥ, ହେ କବି ସୂର୍ଯ୍ୟ, ତୁମେ ମଧ୍ୟ ଧନ୍ୟ ଏବଂ ତୁମର ଜନ୍ମ ଶୁଭକ୍ଷଣରେ ଏଇ ଉତ୍କଳରେ ହୋଇଛି। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। ମୃତ୍ୟୁଞ୍ଜୟ, ମୃତ୍ୟୁଞ୍ଜୟ, ମୃତ୍ୟୁ ଜି ଧାତୁ ଅପ୍ରତ୍ୟୟ, ମୃତ୍ୟୁଞ୍ଜୟ, ଯେ ମରଣକୁ ଜୟ କରିଯାଇଛି। ମରଣକୁ ଜୟ କରିଯାଏ କିଏ? ଯେ ନିଜର କୀର୍ତ୍ତି ସୌରଭ ଦ୍ୱାରା ଲୋକମାନଙ୍କ ହୃଦୟରେ ଅବସ୍ଥାନ କରିଯାଏ, ସେ ହିଁ ମୃତ୍ୟୁକୁ ଜୟ କରିପାରେ। ଏ ସମ୍ପର୍କରେ ତମେ ପଢିଥିବ, ମରଣ ଜାଣୁ ଯେ କେଡ଼େ ବୀର ଥିଲେ ଆମର କର୍ମବୀର। ଆମର ଅଷ୍ଟମ ଶ୍ରେଣୀର କବିତାରେ ଏ ସମ୍ପର୍କରେ ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ମାୟାଧର ମାନସିଂହ କହିଥିଲେ ସେଇ କଥା ମଧ୍ୟ। ଏବଂ ଏଠାରେ ରାଧାନାଥ ରାୟ କବି ସୂର୍ଯ୍ୟ ବଳଦେବ ରଥଙ୍କୁ ମଧ୍ୟ ମୃତ୍ୟୁଞ୍ଜୟ କହିଛନ୍ତି, ମୃତ୍ୟୁ ତମକୁ କଦାପି ସ୍ପର୍ଶ କରିପାରି ନାହିଁ। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ତୁମ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ତମର ଏଇ ମାଟିର ଶରୀରକୁ, ଏଇ ଯୋଉ ପଞ୍ଚଭୂତରେ ଗଢା ଏଇ ଶରୀରକୁ ଶ୍ମଶାନ ଗ୍ରାସ କରିଦେଇଛି। ଶ୍ମଶାନ ମଶାଣି, ସ୍ମ ସି ଅଧା ଶ୍ମଶାନ, ଶ୍ମଶାନ ଅର୍ଥାତ୍ ମଶାଣି। ଏଇ ମଶାଣି ତମର ମାଟିର ଶରୀରକୁ ସିନା ଗ୍ରାସ କରିଦେଲା, ମାତ୍ର ଯଶୋ ଦେହେ, ଯଶ ରୂପକ ଶରୀର, ତମର ଯଶ, ତମର ଖ୍ୟାତି ଯୋଗୁଁ ତମେ ଏଇ ଉତ୍କଳ ଭୁବନରେ ଅମର ହୋଇ ରହିଗଲ। ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ଆୟୁଷ୍ମାନ, ଆୟୁ ମତ, ଆୟୁ ମତ ପ୍ରତ୍ୟୟ, ଦୀର୍ଘଜୀବୀ ହେବା। ଯଦିଓ ତମର ମାଟିର ଶରୀରକୁ ଶ୍ମଶାନ ଗ୍ରାସ କରିଦେଇଛି, ମାତ୍ର ତମର ଯଶ ଯୋଗୁଁ, ତମର ଯଶ ରୂପୀ ଶରୀର, ଯଶ ରୂପକ ଶରୀରଟି ଏଇଠି ଦୀର୍ଘଜୀବୀ ହୋଇ ରହିଗଲା, ଲୋକଙ୍କ ହୃଦୟରେ ତମେ ଅମର ହୋଇ ରହିଗଲ। ଏଇଟା କବିତାର ଗୋଟେ ପର୍ଯ୍ୟାୟ। ଦେଖ, ଆମେ ଦିଟା ପର୍ଯ୍ୟାୟ ଆଲୋଚନା କଲେ। ପ୍ରଥମ ପର୍ଯ୍ୟାୟରେ ଆଲୋଚନା କଲେ କଣ? ମୀନଜୀବୀ ମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସରେ ଫେରି ଆସିବାର କଥା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ବଳଦେବ ରଥଙ୍କର ଯଶୋଗାନ କରିବା କଥା। ଏବେ ଆମେ ଆସିବା ତୃତୀୟ ପର୍ଯ୍ୟାୟକୁ, ଯେଉଁଠାରେ କି ଚିଲିକାରେ ସାୟନ୍ତନ ଦୃଶ୍ୟର ବର୍ଣ୍ଣନା ରହିଛି। ଏଯାଏଁ ଆମେ କେବଳ ଗୋଟିଏ ଦୃଶ୍ୟ ପଢ଼ିଛୁ, ଏବଂ ସେ ଦୃଶ୍ୟଟି କ'ଣ? ଛାୟାକାରେ ଚିତ୍ର ଦିଶେ। ଦୃଶ୍ୟ କୋଉଟା? ଯୋଉଟା ଆମକୁ ଦେଖାଯାଉଛି। ଯୋଉଟା ଶୁଣାଯାଉଛି ସେଇଟା ଦୃଶ୍ୟ ନୁହେଁ। ତାଙ୍କ କଣ୍ଠୁ କବି ସୂର୍ଯ୍ୟ ଗୀତାମୃତ ଦୂରୁ ବହି ଆଣେ ଚିଲିକା ମାରୁତ, ଏଇଟା ଦୃଶ୍ୟ ନୁହେଁ। ଦୃଶ୍ୟ କୋଉଟା? ପ୍ରାଚୀ ମୂଳ ଏବେ ମୀନଜୀବୀ ନାବେ ଛାୟାକାରେ ଚିତ୍ର ଦିଶେ ଠାବେ ଠାବେ। ଗୋଟିଏ ଦୃଶ୍ୟ ଆମେ କେବଳ ପଢିଛୁ। ଆଗକୁ ଏଣିକି ଆମେ ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ ହିଁ ଆଲୋଚନା କରିବା। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଳ। ସନ୍ଧ୍ୟା ହେଇଗଲାଣି, ଆଉ ଆଲୁଅ ତ ନାହିଁ, ଅନ୍ଧକାର ମାଡ଼ି ଆସିଲାଣି ଏବଂ ଏଇ ମୀନଜୀବୀ ମାନେ ନିଜ ନିଜ ଡଙ୍ଗାରେ, ନିଜ ନିଜ ନାଁରେ, ନିଜର ନୌକାରେ ଏମାନେ କ'ଣ କରିଦେଲେ? ମଶାଲ ଜାଳିଦେଲେ। ମଶାଲ କାହିଁକି ଜାଳିଲେ? ମୀନ ଆକର୍ଷଣେ, ଆ କ୍ରୋଶ ଅନ ଆକର୍ଷଣ, ମୀନ ମାନେ ଆକର୍ଷିତ ହୋଇ ଆସିବେ, ଟାଣି ହୋଇ ଆସିବେ, ଆକର୍ଷଣ। ମୀନ ଆକର୍ଷଣେ, ମୀନ ଆକର୍ଷଣ ଆସେ ଆଶାରେ ପୋତପାଳ, ପୋତପାଳ ସେଇ ନୌକାର ଯିଏ ନାୟକ ବା ଯିଏ ଚାଳକ, ନାବିକ ଯିଏ। ମୀନ ଆକର୍ଷଣ ଆସେ ପୋତପାଳ, ତରଣୀରେ ଜାଳି ଦେଲାଣି ମଶାଲ। ତରଣୀ ଦେଖ, ଏଇଟା ଅନେକ ସମୟରେ ତମର ପ୍ରଶ୍ନ ଆସେ, ସମାନ ଉଚ୍ଚାରିତ ସମୋଚ୍ଚାରିତ ଭିନ୍ନ ଅର୍ଥ। ତରଣୀ ଦୀର୍ଘଇ, ତରଣୀ ଯଦି ଦୀର୍ଘଇ ହବ ତାହେଲେ ଏଇଟା ନୌକା ଏବଂ ସୂର୍ଯ୍ୟ ମଧ୍ୟ। ଏବଂ ତରଣୀ ଯଦି ହର୍ଷଇ ହୁଏ ତାହେଲେ ଏହା କେବଳ ସୂର୍ଯ୍ୟଙ୍କୁ ହିଁ ବୁଝେଇବ। ମନେ ରଖ ପିଲାମାନେ, ତରଣୀ ଯଦି ଦୀର୍ଘଇ ହେଲା ତାହେଲେ ଏହା ନୌକାକୁ ବି ବୁଝେଇବ ଆଉ ସୂର୍ଯ୍ୟକୁ ବି ବୁଝେଇବ। ଏବଂ କେବଳ ସୂର୍ଯ୍ୟଙ୍କୁ ଯଦି ଲେଖିବାର ଅଛି ତାହେଲେ ତରଣୀକୁ ହର୍ଷଇ ଲେଖିବାକୁ ପଡ଼ିବ। ବିଷ୍ଣୁପଦି ବିଷ୍ଣୁ ପଦ ଇକାର ଭେଦ ଶବଦ, ତରଣୀରେ ଗତାଗତ ତହିଁ ଉଚିତ। ଯଦି ଆମେ ବିଷ୍ଣୁ ପଦୀକୁ ନେବା, ବିଷ୍ଣୁପଦୀ ମାନେ ଗଙ୍ଗା, ତାହେଲେ ସେଇ ଗଙ୍ଗାରେ ଆମେ କୋଉଥିରେ ଯିବା? ତରଣୀରେ ଯିବା, ଅର୍ଥାତ୍ ନୌକାରେ ଯିବା। ଏବଂ ବିଷ୍ଣୁ ପଦ ଯଦି ନେବା, ବିଷ୍ଣୁ ପଦ କହିଲେ ଆକାଶକୁ ବୁଝାଏ, ସେଇ ଜାଗାରେ ତରଣୀକୁ କେଉଁ ଅର୍ଥରେ ନେବା? ସୂର୍ଯ୍ୟ ଅର୍ଥରେ ନେବା। ଅର୍ଥାତ୍ ସେ ଗଙ୍ଗାରେ ହେଉ, ଗଙ୍ଗା ନଦୀରେ ହେଉ ବା ଆକାଶରେ ହେଉ, ଏଇ ତରଣୀ ଅର୍ଥାତ୍ ନୌକା ବା ସୂର୍ଯ୍ୟର ଗତାଗତ ରହିଥାଏ। ଆମେ ଆଉ ସେ ଭିତରକୁ ଯିବାନି, ଏଇଟା ଉପେନ୍ଦ୍ର ଭଞ୍ଜଙ୍କର ଲେଖାଟି। ତେବେ ନାବିକମାନେ ନିଜର ନୌକାକୁ ମୀନମାନେ ଆକର୍ଷିତ ହେବେ ବୋଲି ମଶାଲ ଜାଳିଦେଲେଣି। ଭବେ ପାପମୂର୍ତ୍ତି ପରି ଅଟଇ ସେ, ପାପମୂର୍ତ୍ତି ପରି ଅଟେ। କିଏ କିଏ ଅଟେ? କଣ ଜାଳିଲେ ସେମାନେ? ମଶାଲ। ଏଇ ମଶାଲ ଭବରେ, ପୃଥିବୀରେ ପାପମୂର୍ତ୍ତି ସଦୃଶ ଅଟେ। କାହିଁକି ପାପମୂର୍ତ୍ତି ସଦୃଶ ଅଟେ? ପାପମୂର୍ତ୍ତି କିଏ? ଯିଏ ଦିଶିବ ଗୋଟିଏ ପ୍ରକାର, କିନ୍ତୁ ତାର କାର୍ଯ୍ୟ ଥିବ ଅନ୍ୟ ପ୍ରକାର। ସ୍ପର୍ଶେ ମାରାତ୍ମକ, ରୂପେ ରମ୍ୟ ଦିଶେ। ରମ୍ୟ ମାନେ ସୁନ୍ଦର। ମଶାଲକୁ ଯଦି ଆମେ ସ୍ପର୍ଶ କରିଦେବା, ମାର ଆତ୍ମା, ମୁଁ ଆଗରୁ କହିଥିଲି, ଏଇ ମାରାତ୍ମକ କଥା ବିଶ୍ଳେଷଣ କରିଥିଲି, ଏଥିରେ ମରିବା। କଷ୍ଟଦାୟକ, ଯନ୍ତ୍ରଣାଦାୟକ, ମୃତ୍ୟୁଦାୟକ ମଶାଲ ଏବଂ ରୂପେ କିନ୍ତୁ ରମ୍ୟ ଦିଶେ, ଦେଖିଲେ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ତ ନିଆଁର ଆଲୁଅରେ ପତଙ୍ଗମାନେ ଝାସ ଦିଅନ୍ତି ନା, ତାର ଆକର୍ଷଣରେ ଆକର୍ଷିତ ହେଇକି, ତାର ସୌନ୍ଦର୍ଯ୍ୟରେ, ତାର ରୂପରେ ଆକର୍ଷିତ ହୁଏ। ମୀନମାନେ ମଧ୍ୟ ଡଙ୍ଗାରେ ମଶାଲ ଜଳୁଛି, ଦେଖ ଚିତ୍ରକଳ୍ପ ଅନୁମାନ କର, ଡଙ୍ଗାରେ ମଶାଲ ଜଳୁଛି, ମଶାଲର ଆକର୍ଷଣରେ ଏମାନେ ଲମ୍ଫ ପ୍ରଦାନ କଲେ, କୋଉ ଜାଗାରେ ଯାଇକି ପଡ଼ିବେ? ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ପାପ ଗର୍ତ୍ତେ, ପାପ ରୂପକ ଗର୍ତ୍ତରେ, ରୂପକ କର୍ମଧାରୟ ସମାସ ଏବଂ ଏଠାରେ ରୂପକ ଅଳଙ୍କାର। ପାପ ରୂପକ ଗର୍ତ୍ତରେ ଯେପରି ଅଜ୍ଞାନ ବ୍ୟକ୍ତି ପଡ଼େ, ଜ୍ଞାନ ନଥିବା ଯୋଗୁଁ ବ୍ୟକ୍ତିଟିଏ ଯେପରି ପାପ ରୂପକ ଗର୍ତ୍ତରେ ପଡ଼େ ଏବଂ ପାପରୁ କଣ ହୁଏ? ମୃତ୍ୟୁ। ବୁଦ୍ଧଦେବ ଆମକୁ କହିଛନ୍ତି ଅତି ଲୋଭରୁ ପାପ, ପାପରୁ ମୃତ୍ୟୁ। ତରି ଗର୍ଭେ ମୀନେ ଡେଇଁ ଦେବେ ପ୍ରାଣ। ସେଇଭଳି ସେଇ ତରିର ଗର୍ଭକୁ, ତରି ମାନେ ଡଙ୍ଗା, ନୌକା, ନୌକା ଗର୍ଭକୁ ଡେଇଁ, କାହିଁକି ଡେଇବେ? ମଶାଲର ଆକର୍ଷଣରେ, ଯାହାକି ଦେଖିବା ପାଇଁ ତ ରମ୍ୟ କିନ୍ତୁ ମାରାତ୍ମକ ଅଟେ, ମୃତ୍ୟୁର କାରଣ ହୋଇଯାଏ। ସେଇ ମୀନମାନେ, ମାଛମାନେ ମଧ୍ୟ ମଶାଲର ଆକର୍ଷଣରେ ଡେଇଁକି ପଡ଼ିବେ ଯାଇକି କୋଉଠି? ଡଙ୍ଗାରେ ପଡ଼ିବେ, ଫଳରେ ସେଇଠି ମରିବେ। ପାପଗର୍ତ୍ତକୁ ଡେଇଁ ଅଜ୍ଞାନ ବ୍ୟକ୍ତି ଯେପରି ମୃତ୍ୟୁ ଲଭେ, ତରି ଗର୍ଭକୁ ଡେଇଁ ସେଇଭଳି ମୀନମାନେ ମଧ୍ୟ ମୃତ୍ୟୁ ହିଁ ଲଭିବେ। ତରଙ୍ଗେ ଦୋହଳି ଦୋହଳି ବୋଇତ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ। ତରଙ୍ଗ ଲହଡ଼ା ଚାଲିଛି ଚିଲିକାର ନୀଳ ଜଳରାଶିରେ ଏବଂ ଡଙ୍ଗାଟି ଭାସି ଭାସି ଆସୁଛି, କେତେବେଳେ ଉପରକୁ ଉଠି ଯାଉଛି ତ କେତେବେଳେ ତଳକୁ ଦବି ଯାଉଛି। ଯେତେବେଳେ ଉପରକୁ ଉଠୁଛି ଦେଖାଯାଉଛି, ଯେତେବେଳେ ତଳକୁ ଦବି ଯାଉଛି ଆଉ ଦେଖାଯାଉ ନାହିଁ। ତେବେ ଏଠାରେ କବି କୋଉ ଜାଗାରେ ଅଛନ୍ତି ବୋଲି ଆମେ ଭାବିବା? ଇଏ ସେ ଭିତରେ ଅଛନ୍ତି କି ନାଇଁ? ଇଏ କୂଳରେ ହିଁ ଅଛନ୍ତି। କୂଳରେ ଥିବା ବ୍ୟକ୍ତିଟିଏ ସନ୍ଧ୍ୟା ସମୟରେ ଯେତେବେଳେ ଚିଲିକାର ଗର୍ଭକୁ ଦେଖୁଛି, ଚିଲିକା ଅଭ୍ୟନ୍ତର ଅଞ୍ଚଳକୁ ଦେଖୁଛି, ମଶାଲ ଜଳୁଥିବା ସେଇ ଡଙ୍ଗା ଗୁଡ଼ିକ ଆସୁଛନ୍ତି, କେତେବେଳେ ତାହା ଦେଖାଯାଉଛି ତ କେତେବେଳେ ତାହା ଦେଖାଯାଉ ନାହିଁ। ଏହାକୁ ଗୋପବନ୍ଧୁ ଦାସ ରେଲ ଉପରେ ଚିଲିକା ଦର୍ଶନରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ସେଇଟାରେ ସେ କଣ ଲେଖିଛନ୍ତି? ଦୂରେ ଘେନି ଯାଏ ନିଦାରୁଣ ଯାନ, ଆସେ ପୁଣି ଶିଳା ତରୁ ବ୍ୟବଧାନ, ନିମିଷେ ଲୁଚାଏ ନିମିଷେ ଦେଖାଏ। ଦେଖ, ନିମିଷେ ଲୁଚାଏ ନିମିଷେ ଦେଖାଏ, ଥରେ ଦିଶେ ଥରେ ହୁଏ ଅନ୍ତର୍ହିତ, ସ୍ୱପ୍ନ ଲଭ୍ୟ ପ୍ରିୟ ପ୍ରତିମା ପରାଏ। ସେ ଗୋଟିଏ ଅଲଗା ଉପମା ଦେଇକି ତାଙ୍କର ବର୍ଣ୍ଣନା କରୁଛନ୍ତି। ରହ ରହ କ୍ଷଣେ ବାଷ୍ପୀୟ ଶକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ, ସେଇଟା ଅଲଗା କବିତା। ଏଇଠାରେ କବି କହୁଛନ୍ତି, ତରଙ୍ଗରେ ଯେତେବେଳେ ଦୋହଳି ଦୋହଳି ଡଙ୍ଗାଟି ଆସୁଛି, ଉପରକୁ ଉଠୁଛି, ତଳକୁ ଦବି ଯାଉଛି, କେତେବେଳେ ଦେଖାଯାଉଛି ତ କେତେବେଳେ ଅନ୍ତର୍ହିତ ହେଇଯାଉଛି, ଲୁଚି ଯାଉଛି। ଦୁଃଖୀ ମନେ ଆଶା ଉତ୍ଥାନ ପତନ। ଦେଖ, ଏଇଠାରେ ଉପମା ଅଳଙ୍କାର ଆଣିକି ଥୋଇଲି। ଦୁଃଖୀ ମନରେ ଆଶା ଉଠିବା ଆଉ ପଡ଼ିବା ଭଳି, କେତେବେଳେ ଆଶାରେ ଉତ୍ଫୁଲ୍ଲିତ ହୋଇଯାଏ ଦୁଃଖୀ ମନଟି, ସେ ଯାହା ଆଶା କରୁଛି ସେ କେତେ ପରିକଳ୍ପନା କରିଦିଏ, ଏଇଟା ଲାଭ ହବ, ସେଇଟା ହବ, ସେଇଟା ହବ ବୋଲିକି, ପୁଣି ଦବିଯାଏ ଯେତେବେଳେ ସେ ଲାଭ କରିପାରେ ନାହିଁ। ନିଜେ ରାଧାନାଥ ରାୟ ମଧ୍ୟ କହୁଛନ୍ତି, ଛାର ଭାଗ୍ୟ ମୋର ପିହିତ ପାଷାଣେ ମୋ ଜୀବନ ଗଢ଼ା ଅନ୍ୟ ଉପାଦାନେ, ସୁଖ ବୋଲି ଯାହା ଜନନେତ୍ରେ ଦିଶେ ହାତେ ଆସେ ହାତୁ ପଡ଼ିବା ପାଇଁ ସେ ବସ୍ତୁ ନୁହଁ ସେ ଅଟଇଟି ଧୂମ, ଅନ୍ୟ ନାମ ତାର ଆକାଶ କୁସୁମ। ତେଣୁ ଏଇଠାରେ ବି ସେଇ କଥା ସେ କହୁଛନ୍ତି, ଦୁଃଖୀ ମନରେ ଆଶା ଉଠିଲା ପଡ଼ିଲା ଭଳି ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ସେହିପରି ଶିଖା, କାର ଶିଖା? ସେଇ ମଶାଲର ଶିଖା ବାରମ୍ବାର ଉଠୁଛି ଏବଂ ପଡୁଛି, ଉପରକୁ କେତେବେଳେ ଦେଖାଯାଉଛି, କେତେବେଳେ ଦବି ଯାଉଛି। ଦେଖ, ଏଇଠାରେ ଦୁଃଖୀ ମନେ ଆଶା ଉତ୍ଥାନ ପତନ ପ୍ରାୟ ଶିଖା ଉଠେ ପଡ଼େ ଘନ ଘନ। ତେବେ ଏଠାରେ ଉପମେୟ କିଏ ହେଲା? ମଶାଲର ଶିଖା। ଉପମାନ କିଏ ହେଲା? ଦୁଃଖୀ ହୃଦୟର ଆଶା। ଏବଂ ଏହାର ସାଦୃଶବାଚକ ଶବ୍ଦ ପ୍ରାୟ, ସାଧାରଣ ଧର୍ମ ଉଠିବା ପଡ଼ିବା। ମୁଁ ଉପମା ଅଳଙ୍କାରରେ ଏହା ବୁଝେଇଛି ତମକୁ, ତେଣୁ ତା ଉପରେ ବିଶେଷ କହିବି ନାହିଁ। କେବଳ ତମକୁ ଉପମେୟ ଶିଖା, ଉପମାନ ଦୁଃଖୀ ମନ, ସାଦୃଶବାଚକ ଶବ୍ଦ ପ୍ରାୟ ଏବଂ ତାଙ୍କର ସାଧାରଣ ଧର୍ମ ଉଠିବା ଏବଂ ପଡ଼ିବା କ୍ରିୟାଟି। ତେବେ ଦୁଃଖୀ ମନରେ ଆଶା ଯେପରି ଉଠୁଥାଏ ଆଉ ପଡୁଥାଏ, ଠିକ ସେହିପରି ଶିଖା ତରଙ୍ଗରେ ନୌକାଟି ଦୋହଳି ଦୋହଳି ଆଉଥିବା ବେଳେ କେତେବେଳେ ଉଠୁଛି ଆଉ କେତେବେଳେ ପଡୁଛି। ଏଇ ପର୍ଯ୍ୟନ୍ତ ଆମେ ପୁଣି ତିନୋଟି ଦୃଶ୍ୟ ଆସିଛି। ଦେଖ, ମୁଁ ଏହାକୁ ମୋର ଶେଷ ଯୋଉଦିନ ଏଇ କବିତା ଆମେ କରିବା ସେଇଦିନ ଏହାକୁ ପୁଣି ମୁଁ କ୍ରମାନ୍ୱୟରେ ଲେଖିଦେବି। କେବଳ ତମକୁ ଦୃଶ୍ୟ କଥା ମୁଁ କହୁଛି। କାହିଁକି ମୁଁ ଏ କଥାଟା ବାରମ୍ବାର କହୁଛି ଯେ ଯେତେବେଳେ ପିଲାମାନେ ଚିଲିକାରେ ସାୟନ୍ତନ ଦୃଶ୍ୟ ଲେଖୁଛନ୍ତି, ପୁରା ସାର କଥା ଲେଖିଦେଉଛନ୍ତି କିମ୍ବା ଅନ୍ୟ ଅଂଶ ଗୁଡ଼ିକ ଲେଖୁଛନ୍ତି, ଯେଉଁଟା ଦୃଶ୍ୟ ସେ ଅଂଶଟି ଲେଖୁନାହାନ୍ତି। ମୁଁ କହୁଛି, ଦୂରୁ ଭାସି ଆସୁଥିବା ସଙ୍ଗୀତର ସ୍ୱର, ମଧୁର ହାସିନୀ ମାନଙ୍କର ହସ, ଜ୍ୟୋତ୍ସ୍ନା ଦୁକୁଳ ପରି ମନେ ହେବା, ଏଗୁଡ଼ିକ ଲେଖିଲେ ତମର ଦୃଶ୍ୟ ସମ୍ପର୍କିତ ପ୍ରଶ୍ନରେ ମାର୍କ ପାଇବ ନାହିଁ। ଦୃଶ୍ୟକୁ ଦୃଶ୍ୟ ହିସାବରେ ଲେଖିବ। ଚିଲିକାରେ ସନ୍ଧ୍ୟାକାଳୀନ ଦୃଶ୍ୟ, ସାୟଂକାଳୀନ ଦୃଶ୍ୟ କବିତା ଅବଲମ୍ବନରେ ବର୍ଣ୍ଣନା କର। ଆମେ ଲେଖିବା ଯେ ସନ୍ଧ୍ୟା ସମୟରେ ପ୍ରାଚୀ ମୂଳରୁ ଫେରି ଆସୁଥିବା ନାବିକମାନେ ଛାୟାକାର ପରି ଦେଖାଯାଉଛନ୍ତି, ଅତି ସୁନ୍ଦର ଦେଖାଯାଉଛି। ନୀଳ ଜଳରାଶିରେ ଝାପ୍ସା ଆଲୁଅରେ ସେମାନଙ୍କର ଛାୟାକାର ଚିତ୍ରଟି ଚିତ୍ର ଭଳିଆ ପ୍ରତୀୟମାନ ହେଉଛି। ସେହିପରି ସାମାନ୍ୟ ଝାପ୍ସା ଆଲୁଅରେ ମଶାଲର ଆଲୁଅ ଯେତେବେଳେ ସମୁଦ୍ରରୁ ଆସୁଛି, ଲହଡ଼ି ମାରିକି କେତେବେଳେ ଉଠୁଛି ଆଉ ପଡୁଛି, ସେତେବେଳେ ଏହା ଅତ୍ୟନ୍ତ ସୁନ୍ଦର ଦେଖାଯାଉଛି, ରମଣୀୟ ଦେଖାଯାଉଛି। ପୁଣି ଏଇ ଶିଖାର ଉଠିବା ପଡ଼ିବା କଥା, ତରଙ୍ଗରେ ଦୋହଳି ଦୋହଳି ବୋହିତ ଆସିବା କଥା, ମଶାଲ ଜଳିବା କଥା ଏବଂ ସେମାନଙ୍କର ଛାଇ ସଦୃଶ ପ୍ରତୀୟମାନ ହେଉଥିବା ଦୃଶ୍ୟ। ଏ ପର୍ଯ୍ୟନ୍ତ ଆମେ ଚାରୋଟି ଦୃଶ୍ୟ ଆଲୋଚନା କରିଛେ। ଆସନ୍ତାକାଲି ଅବଶିଷ୍ଟାଂଶ।